ଚଳିତ ଏସିଆ କପ୍ରେ ନିଜର ଦ୍ୱିତୀୟ ମୁକାବିଲାରେ ଆଜି ହଂକଂକୁ ଭେଟିବ ଭାରତ। ଦୁଇ ଟିମ୍ ମଧ୍ୟରେ ମ୍ୟାଚ୍ ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମୁକାବିଲାରେ ରୋହିତ ଶର୍ମାଙ୍କ ଟିମ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ଆଜି ଦୁର୍ବଳ ହଂକଂକୁ ବଡ଼ ବ୍ୟବଧାନରେ ହରାଇ ଭାରତ ସୁପର ଫୋର୍ରେ ସ୍ଥାନ ପକ୍କା କରିବାକୁ ଚାହିଁବ। ଏହି ମ୍ୟାଚ୍ରେ ଓପନିଂ ବ୍ୟାଟର କେଏଲ୍ ରାହୁଲଙ୍କ ପାଖରେ ଫର୍ମକୁ ଫେରିବାର ଭଲ ସୁଯୋଗ ରହିଛି। ସେହିପରି ରୋହିତ ଓ କୋହଲି ମଧ୍ୟ ଭଲ ଇନିଂସ ଖେଳିବାକୁ ଚାହିଁବେ। ରୋହିତଙ୍କ ଟିମ୍ ପାଇଁ ଗ୍ରୁପ୍ ଏର ଏହି ମ୍ୟାଚ୍ କୌଣସି ଅଭ୍ୟାସଠାରୁ କମ୍ ହେବ ନାହିଁ। ହଂକଂ ଦଳରେ ଅନେକ ଭାରତ ଓ ପାକିସ୍ତାନ ବଂଶୋଦ୍ଭବ ଖେଳାଳି ଅଛନ୍ତି, ଯେଉଁମାନେ ହୁଏତ ଦୁଇ ଦେଶର ପ୍ରଥମ ଶ୍ରେଣୀ ଟିମ୍ରେ ସ୍ଥାନ ପାଇନଥିବେ। ହଂକଂ ପାଖରେ ପାକିସ୍ତାନ ଭଳି ବୋଲିଂ ଆଟାକ୍ ନାହିଁ, କିନ୍ତୁ ସେମାନଙ୍କୁ ଭାରତ ହାଲୁକା ଭାବେ ନେବ ନାହିଁ। ହଂକଂ କ୍ୱାଲିଫାୟର ମ୍ୟାଚ୍ରେ ସିଙ୍ଗାପୁର, କୁଏତ ଏବଂ ୟୁଏଇ ଭଳି ଟିମ୍କୁ ହରାଇ ମୁଖ୍ୟ ରାଉଣ୍ଡରେ ସ୍ଥାନ ହାସଲ କରିଛି। ଚଳିତ ଏସିଆ କପ୍ରେ ନିଜର ଦ୍ୱିତୀୟ ମୁକାବିଲାରେ ଆଜି ହଂକଂକୁ ଭେଟିବ ଭାରତ। ଦୁଇ ଟିମ୍ ମଧ୍ୟରେ ମ୍ୟାଚ୍ ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମୁକାବିଲାରେ ରୋହିତ ଶର୍ମାଙ୍କ ଟିମ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ଆଜି ଦୁର୍ବଳ ହଂକଂକୁ ବଡ଼ ବ୍ୟବଧାନରେ ହରାଇ ଭାରତ ସୁପର ଫୋର୍ରେ ସ୍ଥାନ ପକ୍କା କରିବାକୁ ଚାହିଁବ। ଏହି ମ୍ୟାଚ୍ରେ ଓପନିଂ ବ୍ୟାଟର କେଏଲ୍ ରାହୁଲଙ୍କ ପାଖରେ ଫର୍ମକୁ ଫେରିବାର ଭଲ ସୁଯୋଗ ରହିଛି। ସେହିପରି ରୋହିତ ଓ କୋହଲି ମଧ୍ୟ ଭଲ ଇନିଂସ ଖେଳିବାକୁ ଚାହିଁବେ। ରୋହିତଙ୍କ ଟିମ୍ ପାଇଁ ଗ୍ରୁପ୍ ଏର ଏହି ମ୍ୟାଚ୍ କୌଣସି ଅଭ୍ୟାସଠାରୁ କମ୍ ହେବ ନାହିଁ। ହଂକଂ ଦଳରେ ଅନେକ ଭାରତ ଓ ପାକିସ୍ତାନ ବଂଶୋଦ୍ଭବ ଖେଳାଳି ଅଛନ୍ତି, ଯେଉଁମାନେ ହୁଏତ ଦୁଇ ଦେଶର ପ୍ରଥମ ଶ୍ରେଣୀ ଟିମ୍ରେ ସ୍ଥାନ ପାଇନଥିବେ। ହଂକଂ ପାଖରେ ପାକିସ୍ତାନ ଭଳି ବୋଲିଂ ଆଟାକ୍ ନାହିଁ, କିନ୍ତୁ ସେମାନଙ୍କୁ ଭାରତ ହାଲୁକା ଭାବେ ନେବ ନାହିଁ। ହଂକଂ କ୍ୱାଲିଫାୟର ମ୍ୟାଚ୍ରେ ସିଙ୍ଗାପୁର, କୁଏତ ଏବଂ ୟୁଏଇ ଭଳି ଟିମ୍କୁ ହରାଇ ମୁଖ୍ୟ ରାଉଣ୍ଡରେ ସ୍ଥାନ ହାସଲ କରିଛି।